ପ୍ରମାଣ ଖୋଜୁଥିଲା ସିବିଆଇ। ୩ ଜଣ ନଷ୍ଟ କରିଦେଲେ ପ୍ରମାଣ। ପ୍ରମାଣ ଥିଲେ ଧରା ପଡ଼ିଥାନ୍ତା ମୁଖ୍ୟ ଲୋକ, ଯାହା ଇସାରାରେ କରାଗଲା ଏତେ ବଡ଼ ଦୁର୍ଘଟଣା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗିରଫ କରାଯାଇଥିବା ଏହି ୩ ଜଣ ଏବେ ସିବିଆଇର ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆଉ ଯେଉଁ ସବୁ ପ୍ରମାଣ ନଷ୍ଟ କରିଦେଲେ, ସେହି ପ୍ରମାଣ କାହିଁକି ନଷ୍ଟ କଲେ, କିଏ କହିଥିଲା ଆଉ କାହା ଇସାରାରେ ସବୁ ପ୍ରମାଣକୁ ନଷ୍ଟ କରିଦେଲେ? କାରଣ ଦୁର୍ଘଟଣା ପରେ ସିବିଆଇ ଗୋଟିଏ ଗୋଟିଏ ଖିଅ ଧରୁଥିଲା। ପ୍ରଥମେ ଘଟଣାକୁ ବୁଝିବାକୁ ଚେଷ୍ଟା କରିଥିଲା, ଆଉ ପରେ ପରେ ସିଗ୍ନାଲ ସିଷ୍ଟମ କେମିତି କାମ କରେ ତାହା ବି ତଦାରଖ କରିଥିଲା ସିବିଆଇ। ପୁରା ଆରମ୍ଭରୁ ଗୋଟେ ଗୋଟେ ଜଡ଼କୁ ଧରିଥିଲା ସିବିଆଇ। କିନ୍ତୁ ଏପଟେ ଏହି ୩ ଜଣ ଯେତେବେଳେ ଜାଣିଲେ ସିବିଆଇ ଜୋର ଦେଇ ତଦନ୍ତ ଆରମ୍ଭ କରିଦେଇଛି ଆଉ ଛାନଭିନ କରୁଛି ଆଉ ଗୋଟେ ଗୋଟେ ପ୍ରମାଣ ସାଉଁଟୁଛି, ସଙ୍ଗେ ସଙ୍ଗେ ଏହି ୩ ଜଣ ପ୍ରମାଣ ନଷ୍ଟ କରିବାରେ ଲାଗିଗଲେ। ଆଉ ସିବିଆଇ ଯେଉଁ ପ୍ରମାଣକୁ ଧରି ମୁଖ୍ୟ ଲୋକଙ୍କୁ ଧରିଥାନ୍ତା ଆଉ ଏ ଦୁର୍ଘଟଣା ପଛର ମୁଖ୍ୟ ଉଦ୍ଦେଶ୍ୟକୁ ଧରିଥାନ୍ତା, ସେହି ସବୁ ପ୍ରମାଣକୁ ନଷ୍ଟ କରିଦେଲେ ଏହି ୩ ଜଣ। ଆଉ ଏବେ ସିବିଆଇ ୪ ଦିନ କାଳ ଜେରା ଭିତରେ ବହୁ ପ୍ରଶ୍ନ ଗୁଡ଼େଇ ତୁଡ଼େଇ କରି ପଚାରିଛି। ଲାଗୁଛି ଏହି ଦୁର୍ଘଟଣା ଆଉ ଶହ ଶହ ଲୋକଙ୍କ ଜୀବନ ନେବା ପଛରେ ଯେଉଁ ମୁଖ୍ୟ ଖଳନାୟକ ଲୁଚି ରହିଛି, ସେ ବି ଧରା ପଡ଼ିଯିବ। ହଁ ଆଜ୍ଞା, ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ୩ ଜଣଙ୍କୁ ଗିରଫ କଲା ପରେ ଆଜି ଚତୁର୍ଥ ଦିନ ଭିତରେ ଅଭିଯୁକ୍ତଙ୍କୁ ମାରାଥନ ଜେରା କରୁଛି ସିବିଆଇ। ଖୋଜୁଛି ଦୁର୍ଘଟଣା ପଛର କ'ଣ ରହିଛି ବଡ଼ ସତ, ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ କିଭଳି ରହିଛି ବଡ଼ ଷଡ଼ଯନ୍ତ୍ର। ତେବେ ଅଭିଯୁକ୍ତଙ୍କ ମୁହଁରୁ ସତ ଆଦାୟ କରିବାକୁ ଗୁଡ଼େଇ ତୁଡ଼େଇ ଏବେ ପ୍ରଶ୍ନ ପଚାରୁଛି ସିବିଆଇ। ତେବେ ଅବହେଳା ଯୋଗୁଁ ନା ଉଦ୍ଦେଶ୍ୟମୂଳକ ଭାବେ ଏପରି କରାଯାଇଛି, ତାକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ସିଆର୍ଏସ୍ ରିପୋର୍ଟରେ ଷ୍ଟେସନ ମ୍ୟାନେଜର ଭୂମିକାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି। ତେଣୁ ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ସିବିଆଇ ସମନ କରିଥିବା ସୂଚନା ମିଳିଛି। ଆସନ୍ତାକାଲି ରିମାଣ୍ଡର ଶେଷ ଦିନ ଥିବାବେଳେ ସିବିଆଇକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଉ ପ୍ରମାଣ ମିଳିଛି। ମାମଲାରେ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ଏହା ଗୋଟିଏ ଷଡ଼ଯନ୍ତ୍ର ହୋଇଥିବ, ମୁଖ୍ୟ ଖଳନାୟକ ମଧ୍ୟ ଶୀଘ୍ର ଗିରଫ ହେବାକୁ ଯାଉଛି। Bureau report, Odisha Bhaskar.